ଆକ୍ସନମୁଡରେ ଦୀପିକା। ଦିନେଶଙ୍କ ଘର ସାମ୍ନାରେ ଜଣେ ମହିଳାଙ୍କୁ ମାରିଲେ ଚାପୁଡ଼।
ପ୍ରମିଳା ମ୍ୟାଡ଼ାମର ଫୋନ୍ ନମ୍ବର ଅଛି କି? ଆମର ଜାଗା ପାଇଁ ଗୋଟେ ବାଡ଼ଉଛି ମତେ।
ପୁଲିସ ଉପସ୍ଥିତିରେ ମାରିଲେ ମାଡ଼। ସୋସିଆଲ ମିଡିଆରେ ଭିଡିଓଟି ହେଉଛି ଭାଇରାଲ। ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି ବୋଧେ ଦୀପିକା। ପୁଲିସ ସାମ୍ନାରେ ମାଡ଼ ମାରୁଛନ୍ତି। ଜଣେ ମହିଳାଙ୍କୁ ଚଟକଣି ଦେଇ ତାଙ୍କୁ ବିଦା କରୁଛନ୍ତି। ସେ ଦେଶୀ ବେହେରା ସାହିରେ ଧାରଣାରେ ବସିଥିବା ସମୟରେ ଜଣେ ମହିଳା ଆସି ଦୀପିକାଙ୍କୁ ପ୍ରମିଳା ତ୍ରିପାଠୀଙ୍କ ନମ୍ବର ମାଗିଥିଲେ। ପାଖକୁ ଆସ, ନମ୍ବର ଦେଉଛି ବୋଲି କହିଥିଲେ ଦୀପିକା। ମହିଳା ଜଣକ ପାଖକୁ ଯିବା ପରେ ଦୀପିକାଙ୍କ ସମ୍ପୃକ୍ତ ମହିଳାଙ୍କୁ ଏକ ବ୍ରହ୍ମ ଚାପୁଡ଼ା ମାରିଥିଲେ। ଚାପୁଡ଼ା ମାରିବା ପରେ ପୁଣି ଦିନେଶଙ୍କ ବାରଣ୍ଡାରୁ ବାହାରି ମହିଳା ସହ ହାତାହାତି ହୋଇଛନ୍ତି।
ପ୍ରମିଳା ମ୍ୟାଡ଼ାମର ଫୋନ୍ ନମ୍ବର ଅଛି କି? ଆମର ଜାଗା ପାଇଁ ଗୋଟେ ବାଡ଼ଉଛି ମତେ।
ଭାଷା କଣ ସେଦିନ କହିଥିଲୁ?
ତତେ ବାଡ଼େଇବି ଖା, ତତେ ବାଡ଼େଇବି।
ଆଉ ଗୁଡ଼ାଇ ଗୁଡ଼ାଇ ତାଙ୍କୁ ମାଡ଼ ମାରି ବିଦା କରିଥିଲେ। ସେହି ସମୟରେ ଉପସ୍ଥିତ ଥିବା ପୁଲିସଙ୍କୁ ମଧ୍ୟ ଦୀପିକା ଉକ୍ତ ମହିଳାଙ୍କୁ ଗିରଫ କରିବା କଥା କହୁଛନ୍ତି। ଘଟଣାସ୍ଥଳରେ ଥିବା କିଛି ପୁଲିସ କନେଷ୍ଟବଳ ଉଭୟଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ସମ୍ପୃକ୍ତ ମହିଳା ଜଣକ କିଛିଦିନ ପୂର୍ବରୁ ଦୀପିକାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ଏଭଳି ଚାପୁଡ଼ା ମାରିଥିବା କହିଛନ୍ତି ଦୀପିକା। ଏହା ପୂର୍ବରୁ ଶାଶୁ ଶ୍ୱଶୁରଙ୍କ ସହ ମଧ୍ୟ ଘର ସାମ୍ନାରେ ଧସ୍ତାଧସ୍ତି ହୋଇଥିବା ଭିଡିଓ ଭାଇରାଲ ହୋଇଥିଲା। ପୁଲିସ ଡାକି ଉଭୟ ପକ୍ଷକୁ ବୁଝାସୁଝା କରିଥିଲା। ଅନ୍ୟପଟେ 2 ମାସରୁ ଅଧିକ ସମୟ ଧାରଣାରେ ବସିବା ପରେ ବି ଏହି ବିବାଦର କୌଣସି ସମାଧାନ ହୋଇପାରୁନାହିଁ। ଦୀପିକାଙ୍କର ଏକା ଜିଦ୍, ସେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ। ଆଉ ଦେଖିବାକୁ ବାକି ରହିଲା କେବେ ମିଳୁଛି ଦୀପିକାଙ୍କୁ ନ୍ୟାୟ, ଆଉ କେବେ ମିଳୁଛି ଦୀପିକାଙ୍କୁ ପତ୍ନୀର ହକ୍ ଆଉ ପୁଅକୁ ପିତୃର ପରିଚୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।